ନବନିର୍ବାଚିତ ବିଧାୟିକା ଓ ବିଧାୟକଙ୍କର ପ୍ରଶିକ୍ଷଣକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ତେବେ ଯାହା କାର୍ଯ୍ୟକ୍ରମ ଥିଲା, ବିଧାନସଭାକୁ ଯେଉଁ ନବନିର୍ବାଚିତ ବିଧାୟିକା ବା ବିଧାୟକ ନିର୍ବାଚିତ ହୋଇ ଆସିଛନ୍ତି, ସେମାନଙ୍କର ଯେଉଁ ପ୍ରଶିକ୍ଷଣ ଦେବାର ପରମ୍ପରା ରହିଛି, ତାହା 17 ତାରିଖ, 18 ତାରିଖ ଯଥା ଆଜି ଏବଂ କାଲି ରହିଛି। କିନ୍ତୁ ଏହାକୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏକ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରୁଥିବା କହି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ ବୟକଟ୍ କରିଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବିଜୁ ଜନତା ଦଳ ତାର ଯେଉଁମାନେ ନବନିର୍ବାଚିତ ବିଧାୟକ ବିଧାୟିକା ରହିଛନ୍ତି, ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଏଇ ମାସ 25 ତାରିଖରେ ଶଙ୍ଖ ଭବନରେ ଆୟୋଜିତ କରିବ ଏବଂ ବିଜେଡିର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସେମାନେ ଏହି ବିଧାୟକ ବିଧାୟିକାମାନଙ୍କୁ ପ୍ରଶିକ୍ଷଣ ଦେବେ। ମୁଁ ଯଦି ଆପଣଙ୍କୁ କହିବି ଯେ ଯାହା ସୂଚନା ରହିଥିଲା ଯେ 84 ଜଣ ନୂତନ ବିଧାୟକ ବିଧାୟିକା ନିର୍ବାଚିତ ହୋଇ ଆସିଛନ୍ତି ଏଥରକ ବିଧାନସଭାକୁ। ତା ଭିତରୁ ଭାରତୀୟ ଜନତା ପାର୍ଟିର 54 ଜଣ ରହିଛନ୍ତି, ବିଜେଡିର 18 ଜଣ, ପାଖାପାଖି 18 ଜଣ ରହିଛନ୍ତି, କଂଗ୍ରେସର 9 ଜଣ ଏବଂ ସ୍ୱାଧୀନ 3 ଜଣ। କିନ୍ତୁ ଯେତେବେଳେ ତାଲିକା ପ୍ରକାଶ ପାଇଥିଲା ଯେ କେଉଁମାନେ ପ୍ରଶିକ୍ଷଣ ଦେବେ ଏବଂ କେଉଁମାନେ ଉଦ୍ଘାଟନ କରିବେ, ସେ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ନାଁ ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା, ଯାହାକୁ ନେଇ ବିଜେଡି ବିରୋଧ କରିଥିଲା ଏବଂ ଏକଥା ସ୍ପଷ୍ଟ କରିଥିଲା ଯେ ଗୃହର ଯେଉଁ ପରମ୍ପରା ରହିଛି ତାହା ଭଙ୍ଗ ହେଉଛି ଏବଂ ଯାହା ଗୃହର ପରମ୍ପରା ସେ ତାକୁ ଦେଖିଲେ ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ଏହାକୁ ଉଦ୍ଘାଟନ ଏବଂ ଉଦଯାପନ କରିବା କଥା, ଏମାନଙ୍କର ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ ଶିବିର ଚାଲିବା କଥା। ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଦୁଇ ମନ୍ତ୍ରୀଙ୍କୁ ଏଥିରେ ସାମିଲ କରୁଛି, ଯେଉଁମାନେ ଗୃହର ସଦସ୍ୟ ନୁହନ୍ତି, ଏହାକୁ ବିରୋଧ କରିଥିଲା ଏବଂ ଏହା ଗୃହର ଯେଉଁ ପରମ୍ପରା ରହିଛି ତାର ଭଙ୍ଗ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦମର୍ଯ୍ୟାଦା ରହିଛି ସେଥିରେ ହାନି ପହଞ୍ଚୁଥିବା କଥା କହିଥିଲା ଏବଂ ବୟକଟ୍ କରିଥିଲା। ଏବଂ କାଲି ଯେ ପ୍ରମିଳା ମଲ୍ଲିକ ମଧ୍ୟ ସଫା ସଫା କହିଦେଇଥିଲେ ଯେ ବିଜେଡି ଏଥିରେ ସାମିଲ ହେବ ନାହିଁ, ଅର୍ଥାତ୍ ବୟକଟ୍ କରିବ। କଂଗ୍ରେସ ମଧ୍ୟ ଏହାକୁ ବୟକଟ୍ କରିଛି। ବର୍ତ୍ତମାନ ଯିଏ ରହିଛନ୍ତି ବିରୋଧୀ ଦଳର ବା ବିଜେଡିର ଉପମୁଖ୍ୟ ସଚେତକ ପ୍ରତାପ ଦେବ, ସିଏ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଯେଉଁମାନେ ବିଜେଡିର ଯେଉଁ 18 ଜଣ ରହିଛନ୍ତି ନବନିର୍ବାଚିତ ବିଧାୟକ ଏବଂ ବିଧାୟିକା, ସେମାନଙ୍କୁ ନେଇ ଶଙ୍ଖ ଭବନରେ 25 ତାରିଖ ଦିନ ବିଜୁ ଜନତା ଦଳ ତାର ନିଜର ପ୍ରଶିକ୍ଷଣ ଶିବିର ଆୟୋଜନ କରିବ ଏବଂ ଏଥିରେ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ବିଧାୟକ ବା ବିଧାୟିକା ରହିଛନ୍ତି, ସେମାନେ ନିଜର ନବନିର୍ବାଚିତ ଯେଉଁମାନେ ବା ନୂଆ ବିଧାୟକ ବିଧାୟିକାମାନଙ୍କୁ ଶଙ୍ଖ ଭବନରେ ଟ୍ରେନିଂ ଦେବେ। ତେବେ ଏଇ ଟ୍ରେନିଂ ପ୍ରୋଗ୍ରାମକୁ ନେଇ ବର୍ତ୍ତମାନ ବା ନୂଆ ବିଧାୟକଙ୍କର ଓରିଏଣ୍ଟେସନର ପ୍ରୋଗ୍ରାମକୁ ନେଇ ବର୍ତ୍ତମାନ ରାଜ୍ୟରେ ଗୋଟେ ରାଜନୀତି ଛିଡ଼ିଛି। ଗୋଟିଏ ପଟେ ବିଜୁ ଜନତା ଦଳ ତାର ଅଲଗା ଟ୍ରେନିଂ ପ୍ରୋଗ୍ରାମ କଥା କହୁଛି ଏବଂ 25 ତାରିଖରେ ବିଜୁ ଜନତା ଦଳ ତାର ନିଜର ବିଧାୟକମାନଙ୍କୁ ଟ୍ରେନିଂ ଦେବ ଶଙ୍ଖ ଭବନରେ। ଏପଟେ ଯଦି ଆମେ ଦେଖିବା ଯେ ଆଜି ବିଧାନସଭାରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଉପସ୍ଥିତିରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଥିଲା, ବିଧାୟକମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ, ସେ ତାହା ଅନୁଷ୍ଠିତ ହୋଇଛି। ସେଠି ବିଜେପିର ଯେଉଁ 54 ଜଣ ନବନିର୍ବାଚିତ ରହିଛନ୍ତି ବିଧାୟକ, ସେମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେଇ ବିଜେପି ଆମେ କହିପାରିବା ଯେ ବର୍ତ୍ତମାନ ତିନି ଭାଗ ହୋଇଛି। ଯେତେବେଳେ ନୂଆ ବିଧାୟକ ବା ବିଧାୟିକାଙ୍କୁ ବିଧାନସଭାରେ ହିଁ, ଏଇ ଯାହା ପରମ୍ପରା ରହିଛି, ବିଧାନସଭାରେ ହିଁ ତିନି ଦଳର ବା ଯେଉଁମାନେ ସ୍ୱାଧୀନ ଆସିଛନ୍ତି, ସ୍ୱାଧୀନ ବିଧାୟକ, ଯେଉଁ ନବନିର୍ବାଚିତ ସ୍ୱାଧୀନ ବିଧାୟକ ଅଛନ୍ତି, ସମସ୍ତେ ଗୋଟିଏ ଜାଗାରେ ହିଁ ଏଇ ପ୍ରଶିକ୍ଷଣ ଶିବିରରେ ତାଲିମ ନେବା କଥା। କିଭଳି ଭାବେ ଗୃହର କାର୍ଯ୍ୟ ଚାଲେ, ସେମାନଙ୍କର କିଭଳି ଭାବେ ଗୃହରେ ନିଜକୁ ଉପସ୍ଥାପନା କରିବେ, କେଉଁଭଳି ଭାବେ ନିଜର ପଏଣ୍ଟ ରଖିବେ, ଏସବୁ କଥାକୁ ନେଇ ଯେତେବେଳେ ତାଲିମ ଶିବିର ଅନୁଷ୍ଠିତ ହେବା କଥା ଏବଂ ସର୍ବଦଳୀୟ ଭିତ୍ତିରେ ଏହା ହେବା କଥା, ସେତେବେଳେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। 2009 କଥା କୁହନ୍ତୁ, 14 କଥା କୁହନ୍ତୁ, 19 କଥା କୁହନ୍ତୁ, ସମସ୍ତେ ଏକା ସାଙ୍ଗରେ, ଅର୍ଥାତ୍ ସ୍ୱାଧୀନ ବିଧାୟକ ଏବଂ ତିନି ଦଳର ନବନିର୍ବାଚିତ ବିଧାୟକ ସମସ୍ତେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରରେ ପରିବର୍ତ୍ତନ ଆସିଛି, ସେତେବେଳେ ବିଧାନସଭାର ଯେଉଁ ପରମ୍ପରା ଥିଲା ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ତିନି ଦଳ ଅଲଗା ଅଲଗା ମତ ରଖିଛନ୍ତି। ଆମେ ଏକଥା କହିପାରିବା ଯେ ବିଜେଡି ଏବଂ କଂଗ୍ରେସ ଗୋଟିଏ ପଟେ ହୋଇଛନ୍ତି ଏବଂ ବିଜେପି ଅନ୍ୟ ଏକ ପଟେ ରହିଛି। ଯେତେବେଳେ ନୂଆ ବିଧାୟକ ବିଧାୟିକାଙ୍କୁ ପ୍ରଶିକ୍ଷଣ ଦେବା କଥା ଆସିଛି, ଆଜି ବିଜୁ ଜନତା ଦଳ ଘୋଷଣା କରିଛି ଯେ 25 ତାରିଖରେ ସେମାନେ ନିଜର ଶଙ୍ଖ ଭବନରେ ନିଜର ଯେଉଁ ବିଧାୟକ ବିଧାୟିକା ରହିଛନ୍ତି, ନବନିର୍ବାଚିତ ବିଧାୟକ ବିଧାୟିକା, ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରିବ। ଅନ୍ୟପଟେ ଦେଖିଲେ ଆଜି ବିଧାନସଭାରେ ମଧ୍ୟ ବିଜେପିର ଯେଉଁ ନବନିର୍ବାଚିତ ବିଧାୟକ ବିଧାୟିକା ରହିଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। କିରଣ ରିଜିଜୁ ଉଦ୍ଘାଟନ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ, ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଯାହା ସୂଚନା ରହିଛି, ଭର୍ତ୍ତୃହରି ମହତାବ ଏବଂ ଜୁଏଲ ଓରାମ ମଧ୍ୟ ସେଠି ଉପସ୍ଥିତ ରହିବେ। ଏବଂ ବିଜୁ ଜନତା ଦଳ କହିଛି ଯେ ବିଜୁ ଜନତା ଦଳ ଅଲଗା ଭାବେ ବା ସେପାରେଟ ଭାବେ 25 ତାରିଖରେ ନିଜର ବିଧାୟକ ବିଧାୟିକାଙ୍କୁ ନେଇ ଗୋଟିଏ ଦିନ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରିବ। ଇଏ ଥିଲା ବର୍ତ୍ତମାନର ତାଜା ଅପଡେଟ୍, ଯୋଉଠି ବିଧାୟକମାନଙ୍କର ପ୍ରଶିକ୍ଷଣ ବା ନବନିର୍ବାଚିତ ବିଧାୟକ ବିଧାୟିକାଙ୍କର ପ୍ରଶିକ୍ଷଣକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ତିନି ଦଳ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।